ବୋରୱେଲ_ଭିତରେ_୩_ବର୍ଷର_କୁନି_ଝିଅ। ରାଜସ୍ଥାନ କୋଟପୁତଳୀ ଅଞ୍ଚଳରେ ଏବେ ବି ବୋରୱେଲରେ ଫସିଛି କୁନି ଝିଅ ଚେତନା। ଗତକାଲିଠାରୁ ବୋରୱେଲରେ ପଡ଼ିଥିବା ପିଲାଟିକୁ ଉଦ୍ଧାର ପାଇଁ ପ୍ରୟାସ ଜାରି ରହିଛି। ରେସ୍କ୍ୟୁ ଅପରେସନରେ ଲାଗି ପଡ଼ିଛନ୍ତି ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍। କ୍ୟାମେରା ଦ୍ୱାରା ଚେତନା ଉପରେ ନଜର ରଖାଯାଇଛି। ପାଇପ୍ ମାଧ୍ୟମରେ ଅକ୍ସିଜେନ୍ ପଠାଯାଉଛି। ଚେତନାକୁ ଏବେ ସୁଦ୍ଧା 30 ଫୁଟ ଉପରକୁ ଅଣାଯାଇଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଚେତନା କାଲି ଘର ନିକଟରେ ଖେଳୁଥିବା ବେଳେ ପରିତ୍ୟକ୍ତ ଅବସ୍ଥାରେ ଥିବା ଗୋଟିଏ ବୋରୱେଲ ଭିତରକୁ ଖସି ପଡ଼ିଥିଲା। ବୋରୱେଲ_ଭିତରେ_୩_ବର୍ଷର_କୁନି_ଝିଅ। ରାଜସ୍ଥାନ କୋଟପୁତଳୀ ଅଞ୍ଚଳରେ ଏବେ ବି ବୋରୱେଲରେ ଫସିଛି କୁନି ଝିଅ ଚେତନା। ଗତକାଲିଠାରୁ ବୋରୱେଲରେ ପଡ଼ିଥିବା ପିଲାଟିକୁ ଉଦ୍ଧାର ପାଇଁ ପ୍ରୟାସ ଜାରି ରହିଛି। ରେସ୍କ୍ୟୁ ଅପରେସନରେ ଲାଗି ପଡ଼ିଛନ୍ତି ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍। କ୍ୟାମେରା ଦ୍ୱାରା ଚେତନା ଉପରେ ନଜର ରଖାଯାଇଛି। ପାଇପ୍ ମାଧ୍ୟମରେ ଅକ୍ସିଜେନ୍ ପଠାଯାଉଛି। ଚେତନାକୁ ଏବେ ସୁଦ୍ଧା 30 ଫୁଟ ଉପରକୁ ଅଣାଯାଇଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଚେତନା କାଲି ଘର ନିକଟରେ ଖେଳୁଥିବା ବେଳେ ପରିତ୍ୟକ୍ତ ଅବସ୍ଥାରେ ଥିବା ଗୋଟିଏ ବୋରୱେଲ ଭିତରକୁ ଖସି ପଡ଼ିଥିଲା।